ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଏବେ ଗାଧୋଇ ସାରିଲିନି, ଗାଧୋଇ ସାରିକି ସବୁ କାମ ସାରିଲିନି। ଆଉ କ'ଣ କି ପିଲାମାନଙ୍କୁ ବି ସ୍କୁଲ ବି ପଠାଇ ସାରିଲିନି। ଆଜି ଟିକେ ସକାଳେ କାମ ଥିଲା, ମାନେ ଲୁଗାପଟା ସବୁ କଚାକୁଚି ଥିଲା ଟିକେ, ଆଉ ଗହମ ବି ଛାତ ଉପରେ ଧୋଇକି ଶୁଖେଇଦେଲି। ଆମର ଗହମ ଅଣା ହୁଏ ନା, ଆମର ତ ଘରେ ଟିକେ ଆମର ସମସ୍ତେ ରୁଟି ପ୍ରିୟ, ଆଉ ସବୁବେଳେ ସେଇଥିପାଇଁ ଗହମ ଧୋଇକି ଅଟା ପେଶା ହୁଏ, ଗହମ ପେଶେଇକି ଅଟା କରାହୁଏ। ଆଉ ଯାଉଛି ଏବେ ଛାତ ଉପରେ। ଏବେ ମୁଁ ଖାଇସାରିଲିଣି, ଟିଫିନ୍ ବି ଖାଇସାରିଲିଣି। ଆଜି ଚକୁଳି କରିଥିଲି, ତ ଚକୁଳି ଖାଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ କମେଣ୍ଟ ଟିକେ କରନ୍ତୁ, କମେଣ୍ଟ କରୁନାହାନ୍ତି। ମୁଁ ତ ବହୁତ ବିନ୍ଦାସ, ପୁରା ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର ବି କରିବେ। ତ ଏବେ ପ୍ରବଳ ଖରା ହେଉଛି। ଏଠି ଆମ ଝରକାଟା ଅଛି, ତ ମୁଁ ଝରକା ପଟେ ହିଁ ଦେଖୁଛି। ଆଉ ଖରା ପ୍ରବଳ ହେଉଛି। ମୁଁ ଯାଉଛି, ମୋ ଲୁଗାପଟା ଯେଉଁ କାଚିକି ଶୁଖେଇଥିଲି ନା, ସେ ସବୁ ଶୁଖି ଯାଇଥିବ, ସେ ଲୁଗାପଟା ସବୁ ଉଠେଇ ଆଣେ, ତାପରେ ଲଞ୍ଚ ପ୍ରିପେୟାର କରିବି। ଝିଅ ବି ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଆଗେ ଲୁଗାପଟା ଉଠେଇ ଆଣେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଲୁଗାପଟା ସବୁ ଉଠେଇ ଆଣିଲି। ଆଉ ପ୍ରବଳ ଖରା ହେଉଛି। ମୁଁ ଯାଇଥିଲି ମୋବାଇଲଟା ଧରିକି, କିନ୍ତୁ ଆଉ ଅନ୍ କରିକି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଏତେ ଖରା ହେଉଛି, କହିବାର ନାହିଁ। ଏଇ କିଛି ସମୟ ହେବ ବୋଧେ ମୁଁ ଲୁଗାପଟା ସବୁ ଶୁଖେଇଥିଲି, ସବୁ ଶୁଖିଗଲାନି। ମୁଁ ଏପଟେ ଚଉତି ଦିଏ, ଆଗେ ଭାତଟା ବସେଇ ଆସେ, ତାପରେ ଲୁଗାପଟା ସବୁ ଚଉତିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଭାତ ବସେଇ ସାରିଲିଣି ଅଲରେଡ଼ି, ଆଉ ଡାଲି ବି ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଚୁଲାରେ ଭାତ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ବତୁରେଇଛି। ଆଜି କ'ଣ ପାଇଁ କେଜାଣି ପିଠା ଖାଇବା ପାଇଁ ଇଚ୍ଛା ହେଲା, ମଣ୍ଡା ପିଠା, ଆଉ ସେଥିପାଇଁ ଚାଉଳ ବତୁରେଇ ଦେଇଛି। ଏତେ କାମ ଭିତରେ ବି ପିଠା ଖାଇବା ପାଇଁ ଇଚ୍ଛା ହେଲା, ତ ଚାଉଳ ବତୁରେଇ ଦେଇଛି। ରୋଷେଇ ସାରିକି, ଖାଇ ଖୁଆ ସାରିକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ପିଠା କରିବା, ମଣ୍ଡା ପିଠା। ଯଦି ହେବ ତ ତା'ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଟମାଟୋ ମୁଁ କାଟୁଛି, ଦେଖନ୍ତୁ ଟମାଟୋ। ଟମାଟୋ ମାନେ କ'ଣ କି ଟମାଟୋ ପୁରା ନେଇ ଆସିଥିଲେ, ସେ 2 କିଲୋ ବୋଧେ ନେଇ ଆସିଥିଲେ ହଜବେଣ୍ଡ ବୋଧେ ମାର୍କେଟରୁ, 2 କିଲୋ ନା କ'ଣ ନେଇ ଆସିଥିଲେ। ସେ ପଚି ଯାଉଛି, ଡେଲି ଗୋଟେ ଗୋଟେ ସବୁ ଫିଙ୍ଗା ହେଉଛି। ଆଉ ସେଇଥିପାଇଁ ମୁଁ ଏବେ କାଟି ଦେଉଛି। ଏଇ କାଟିକି ଖଟା ତିଆରି କରିକି ରଖିଦେବି, ଫ୍ରିଜରେ ରଖିଦେବି। ଆଉ ଟମାଟୋ ଖଟା ତ ସମସ୍ତଙ୍କୁ ଭଲ ଲାଗେ। ଆଉ ତା'ର କିଛି ସେମିତି କ'ଣ ଟମାଟୋ ଖଟା ପାଇଁ ସେମିତି କିଛି ନାହିଁ, ଏମିତି ସିମ୍ପଲି କରିଦେବି, ଟିକେ ଫୁଟଣ, ଚିନି ସବୁ ଏଡ଼୍ କରିକି କରିଦେବି। ଆଉ ଫ୍ରିଜରେ ଖଜୁରୀ ଅଛି ବୋଧେ, ଦେଖିବି ଅଛି କି ନାହିଁ, ଦେଖିକି ଖଟା ତିଆରି କରିଦେବି। ତ ଦେଖନ୍ତୁ, ସେପଟେ ଡାଲି ବି ମୋର ସିଝିଗଲାନି ବୋଧେ। ହୁଇସିଲଟା ମାରିବ, ପ୍ରେସର ହୁଇସିଲ୍ ମାରିବ ମାରିବ ହେଉଛି, ସି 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 ଚଲେଇଛି। ତାପରେ ମୋର ଟମାଟୋ ଖଟା ବି ସରିଗଲା, ଟମାଟୋ ବି କାଟି ସାରିଲିନି ସବୁ। ଆଉ ସେପଟେ ସିଟି ବି ମାରିଦେଲାନି ପ୍ରେସର, ଡାଲି ବି ସିଝିଗଲାନି। ମୁଁ ଯାଉଛି ରୋଷେଇ ରୁମକୁ ଏବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ ବତୁରେଇ ଦେଇଛି। ମୁଁ କହୁଥିଲି ନା ଟିକେ ପୂର୍ବରୁ, ମୋତେ ପିଠା ଖାଇବା ପାଇଁ ଇଚ୍ଛା ହେଲା। ତ ଚାଉଳ ତ ଘରେ ଅଛି, ଆଭେଲେବଲ୍ ଅଛି, କାହିଁକିନା ଗାଁରୁ ଆସିଥାଏ ସବୁବେଳେ, ଆମର ଚାଉଳ ଆଭେଲେବଲ୍ ଥାଏ। ଆଉ ଏଇଟା ହେଉଛି ଟମାଟୋ ଖଟା କରିବି। ଟମାଟୋ କାଟିକି ରେଡ଼ି କରିଦେଲିନି। ଆଉ ସେପଟେ ଡାଲି ବି ସିଝିଗଲାନି, ଯାଉଛି ଟିକେ ଛୁଙ୍କିଦେବି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଡାଲି ଛୁଙ୍କି ସାରିଲିନି। ଆଉ ଡାଲି ଛୁଙ୍କି ସାରିଲା ପରେ ସେଇ କରେଇରେ କିଛି ଅଏଲ୍ ଦେଇଦେଉଛି। ଟମାଟୋ ଖଟା କରିବାର ଅଛି ନା, ସେଇଥିପାଇଁ ଆଉ କିଛି ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, 2ଟା କଞ୍ଚା ଲଙ୍କା ଦେଇଦେଉଛି। ଆଉ ତାପରେ ଅଦା ଛେଚା ଟିକେ ଦେଇକି ତାକୁ ଟିକେ ଜଷ୍ଟ ନାଡ଼ିକି, ତାମାନେ ଟିକେ ଜଷ୍ଟ ଭାଜିକି ତାପରେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରିଲା ପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି ତାକୁ ଟିକେ ଘୋଡ଼େଇ ଦେଉଛି। ଆପଣମାନେ ଦେଖନ୍ତୁ, ଆଉ ମୁଁ ସିମ୍ପଲ୍ ଉପରେ ହିଁ କରୁଛି ନା, ବିନା ପିଆଜ ରସୁଣର, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ଆଉ ଦେଖନ୍ତୁ, ଏଇ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ତ ଦେଇଦେଉଛି, ଆପଣମାନେ ଦେଖୁଛନ୍ତି। ତାପରେ ତାକୁ ଟିକେ ଜଷ୍ଟ ଘୋଡ଼େଇ ଦେବି ଟମାଟୋ, କାହିଁକି ନା ଟମାଟୋ ବି ଟିକେ ସିଝିଯିବ ଆଉ ତା ଦେହରୁ ଏକ୍ସଟ୍ରା ପାଣି ବି ଟିକେ ବାହାରିଯିବ। ଆଉ ତାପରେ ମୁଁ ଏଠି ଚିନି ଦେଇଦେବି। ଟମାଟୋ ଟିକେ ସିଝି ସାରିଲା ପରେ ଚିନି ଦେଇଦେଉଛି। ଆପଣମାନେ ଗୁଡ଼ ଚାହିଁଲେ ତ ଗୁଡ଼ ବି ଦେଇଦେବେ, ଗୁଡ଼ ନାହିଁ ନା, ମୁଁ ସେଇଥିପାଇଁ ଚିନି ଏଡ଼୍ କରିଦେଉଛି। ଗୁଡ଼ ଦେଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ, ବହୁତ ଭଲ ଲାଗେ। ବଟ୍ ମୋ ପାଖରେ ଗୁଡ଼ ନାହିଁ, ସେଇଥିପାଇଁ ମୁଁ ଚିନି ହିଁ ଦେଇଦେଉଛି। ଆଉ ମୁଁ ତ ମଣ୍ଡା ପିଠା କରିବାର ଅଛି, ଆପଣମାନଙ୍କୁ ଚାଉଳ ଦେଖାଉଥିଲି, ସେଇଥିପାଇଁ ନଡ଼ିଆ ବି କୁରିକି ରଖିଛି ଆଗରୁ, ଆଉ ନଡ଼ିଆ କୁରା ବି ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟମାଟୋରୁ କେମିତି ଏକ୍ସଟ୍ରା ପାଣି ବାହାରିଛି। ଆଉ ଏବେ ସେଥିରେ ମୁଁ ଚିନି ଏଡ଼୍ କରିଦେଉଛି। ଆଉ ନଡ଼ିଆ କୋରା କହୁଥିଲି, ନଡ଼ିଆ କୋରା ବି ଏଡ଼୍ କରିଦେଉଛି। ଆଉ ଏମିତି ଟିକେ ତାପରେ ଆଉ ଏଇଟା ଖଜୁରୀଟା ବି ରଖିଥିଲି, ଫ୍ରିଜ୍ରେ ଥିଲା, ସେଇଟା ଟିକେ ଶୁଖି ଯାଇଥିଲା, ସେଥିପାଇଁ ମୁଁ ପାଣିରେ ଦେଇକି ରଖିଥିଲି, ଟିକେ ବତୁରି ଯାଇଛି। ଆଉ ସେଇଟାକୁ ବି ଦେଇଦେଉଛି। ତାପରେ ନଡ଼ିଆ କୋରା ଦେଇକି ଟିକେ ସମୟ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ପାଣି ଟିକେ ମରିଗଲା ପରେ ଟମାଟୋ ଖଟା ରେଡ଼ି ହେଇଗଲା। ତାପରେ ଲାଷ୍ଟକୁ ଧନିଆ ପତ୍ର କାଟିକି ଦେଇଦେବେ। ଆଉ ଖଟା ପୁରା ସିମ୍ପଲି ବିନା ପିଆଜ ରସୁଣର ଟମାଟୋ ଖଟା ରେଡ଼ି ହେଇଯିବ। ଆଉ ବହୁତ ଟେଷ୍ଟ ବି ଲାଗିବ।
A few moments later.
Friends, good evening. ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ରାଗି ଯାଇଥିବେ ବୋଧେ। ଆଉ ଦେଖନ୍ତୁ, ଏବେ ରାତି ହେଇଗଲାନି, ବାହାରେ ଝରକା ପଟେ ଦେଖାଯାଉଛି ପୁରା ଅନ୍ଧାର। ଆଉ କାହିଁକିନା ସେତେବେଳେ ଖାଇ, ଆଉ ଏପଟେ ଟିଭି ବି ଚାଲିଛି, ଝିଅ ବସିଛି ତ ଏଠି। ଆଉ କ'ଣ କହୁଥିଲି କି ମୁଁ କହିଥିଲି ଆପଣମାନଙ୍କୁ ପିଠା ବନେଇବି, ପିଠାର ରେସିପି ଆପଣମାନଙ୍କ ସାଙ୍ଗରେ ଯଦି ହେବ ତ ସେୟାର କରିବି। କିନ୍ତୁ କ'ଣ କରିବି, ଆଉ ନାନୀ ହେବେ, ନାନୀ ଆସିଥିଲେ, ଆଉ ଜଣେ ନାନୀ, ଆପଣ ଯାହାକୁ ଦେଖିଛନ୍ତି ସିଏ ନା, ଆଉ ଜଣେ ନାନୀ ଆସିଥିଲେ, ତାଙ୍କ ସାଙ୍ଗରେ ଟିକେ ମାର୍କେଟ ଯାଇଥିଲି। ଆଉ ଏବେ ଆସିଲି, ପୁରା ରାତି ହେଇଗଲାଣି ଆଉ ପୁରା ଟାୟାର୍ଡ଼ ଲାଗୁଛି। ଦେଖାଉଛି, ଆପଣ ଭାବୁଥିବେ ମିଛ କହୁଛି, ମିଛ କହୁନି ଟୋଟାଲି। ଏଇ ଦେଖନ୍ତୁ, ନଡ଼ିଆ କୋରିକି ରଖି ଖାଆନି। ଏଇ ଦେଖନ୍ତୁ, ନଡ଼ିଆ କୋରିକି ରଖିଛି। ଆଉ ଏଠି ବାସନ କୁସନ ସବୁ ତେଣୁ ସେତେବେଳେ ଖାଇକି ଖାଇସାରିଦେଲୁ। ଖାଇସାରିକି ତାପରେ ବାସନ କୁସନ ମାଜିକି ଆଉ ନଡ଼ିଆ ଫଡ଼ିଆ କୋରିକି ରଖିଥିଲି ପିଠା କରିବି ବୋଲି। ଆଉ ସେ ନାନୀ ଆସିଲେ, କହିଲେ ଚାଲେ ଟିକେ ମାର୍କେଟ ଯିବା। ଆଉ ସେଥିପାଇଁ ଟିକେ ମାର୍କେଟ ପଳେଇଲେ। ଆଉ ମାର୍କେଟରୁ ସେମିତି ତ ଭିଡ଼ିଓ ସେଠି ବନେଇନି କିଛି। ଆଉ ଆସିଲା ବେଳକୁ ଏତିକି ରାତି ହେଲାନି, ପିଲାମାନଙ୍କୁ ବି ଛାଡ଼ିକି ଯାଇଥିଲି ନା। ଆଉ ଏବେ ପିଠା ବନେଇଲେ ଖାଇବେ କି ନାହିଁ, ଯାଉଛି ସେ ନଡ଼ିଆକୁ ପୁର କରିଦେବି, ଖରାପ ହେଇଯିବ ନହେଲେ ନା। ପୁର କରିକି ଫ୍ରିଜରେ ରଖିଦେବି। ଚାଉଳ ବି ତ ବତୁରେଇଥିଲି, ଆପଣମାନଙ୍କୁ ଦେଖେଇଛି। ସବୁ କ'ଣ ଗ୍ରାଇଣ୍ଡିଙ୍ଗ କରିଦେବି କି କ'ଣ ଦେଖେ, ଆଉ ପରେ କେତେବେଳେ ପିଠାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିକାର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ରଖୁଛି। ଆଉ ମୋ ଚୁଟି ଫୁଟି ଦେଖୁଛନ୍ତି କେତେ ଝାମ୍ପୁଡ଼ି ମୁଡ଼ି ହେଇଯାଇଛି। ଆଉ ଯାଉଛି ଚୁଟିଟା ଟିକେ ବାନ୍ଧିଦେବି, ବହୁତ ଗରମ କରୁଛି, ଟିକେ ଧୁଆ ଧୁଇ ବି ହେଇଯିବି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।